ହ୍ୟାଲୋ ହ୍ୟାଲୋ, ଏଠି ତ ଆମ 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ସାର୍ ଦିଶିଲେଣି। ମଲା ଦିଶେନ୍ତେନି କି କିରେ? ସାର୍ ସିନା ଏଇନେ 5T ସଚିବ, ହେଲେ ତା ଆଗରୁ ପା ସିଏ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଅଛନ୍ତି। ତେଣୁ ଆଉ କିଏ ପ୍ରେଜେଣ୍ଟ ଥାଉ କି ନଥାଉ, ସାର୍ ପ୍ରେଜେଣ୍ଟ ହବାଟା ଥୟ। ଭାଇ, I ସିଏ ପ୍ରେଜେଣ୍ଟ ଆବସେଣ୍ଟ କଥା ଛାଡ଼ ହୋ, ଆଗ କହିଲ ଭିତରେ କିଏ ସବୁ ଅଛନ୍ତି, ଆଉ ନହେଲେ ଏଠି କ'ଣ ଏତେ ଗହଳି? ଭାଇ, ତମେ ବି ଯୋଉ କଥା କହୁଛ, କିରେ ତମେ ତ ଯୋଉଠି ଆମ ନାରାୟଣ ତ ସେଇଠି, ମାନେ ବାହାରେ ବାହାରେ, ଆଉ ଭିତର ଲୋକ ଭିତର କଥା କହିବେ ନା, ଆମକୁ ପଚାରିଲେ ଆମେ କେମିତି ଭିତର କଥା କହିବା? ହେ ଭାଇ, ହେ ହେ ହେ, ଚୁପ୍ କର ହୋ, ଚୁପ୍ କର ହୋ। ଆମ ବ୍ୟକ୍ତିଗତ ସଚିବ ସାର୍ କ'ଣ ଗୋଟେ କହିଲେଣି, ଶୁଣିଲେ ଶୁଣିଲେ।
ରିଲାକ୍ସ ରୁହନ୍ତୁ ସାର୍। 5 ମିନିଟ୍ ଆଗରୁ ଆମେ ଡାକିବୁ। ଓକେ। ମିନିମମ୍ ଆଧା ଘଣ୍ଟା ଲାଗିବ।
ଆଚ୍ଛା, ସାର୍ ବୋଧେ ଆମ ସାମ୍ବାଦିକମାନଙ୍କୁ ଧୈର୍ଯ୍ୟ ଧରିବାକୁ କହୁଛନ୍ତି। ଆଉ ମାନେ ଏଠିକି ଯିଏ ଆସିଛନ୍ତି ସିଏ ଏବେ ଲଞ୍ଚ କରୁଛନ୍ତି, ଖାଇବା ଅଧଘଣ୍ଟା ଲାଗିବ, ତେଣୁ ଆରାମରେ ଧୈର୍ଯ୍ୟ ଧରିକି ରହିବାକୁ ପରାମର୍ଶ ଦଉଛନ୍ତି। ଆଉ
ରିଲାକ୍ସ ରୁହନ୍ତୁ ସାର୍। 5 ମିନିଟ୍ ଆଗରୁ ଆମେ ଡାକିବୁ। ଓକେ। ମିନିମମ୍ ଆଧା ଘଣ୍ଟା ଲାଗିବ।
ଆଉ ଦେଖିଲେ ତ, ଆମେ ଠିକ କଥା କହୁଥିଲୁ ନୁହଁ? ସାର୍ ଆମର ଭିତର ଲୋକ, ଠିକ ଭିତର ଖବରଟା ଦେଲେ ନା। ଆଉ ତେଣୁ ଏଇଠି ଠିଆ ହବା ଆଉ ଭିତରେ ଲଞ୍ଚ ସରିବା ଯାଏ ୱେଟ୍ କରିବା। ହଇରେ ନାରଣ, ଆଲୋ ଦେଖିଲୁ ଦେଖିଲୁ, ସଚିବ ସାର୍ ତ ଆମର ଭିତରକୁ ପଳେଇଲେ, ହେଲେ ବାହାରେ ଆଉ କିଏ କିଏ ସବୁ ୱେଟ୍ କରିକି ରହିଗଲେ? ଏ ଭାଇ, ଆଲୋ ଇଏ ପା ଆମ ବିଜେଡି ଉପସଭାପତି ତଥା ବଡ଼ମ୍ବା ବିଧାୟକ ଦେବୀ ମିଶ୍ର ଭାଇନା, ଆଉ ତାଙ୍କ ସାଙ୍ଗରେ ଅଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ସାରେ। ତା ମାନେ ନାରାୟଣ ମିଶ୍ର ସାରେ ଆଉ ପଣ୍ଡା ସାରେ ବି ଆମ ଭଳିଆ ଏଇଠି ୱେଟ୍ କରିବେ, ମାନେ ଅଧଘଣ୍ଟା ଯାଏ। ଆଲୋ ଇଏ ଧୁ ଧୁ ଖରାଟାରେ ଏମିତି ଠିଆ ହେବେ ଆମରି ପାଖରେ? ନା ମୋ କଥାଟା କାହିଁକି ନାକରା ନାକରା ନାଗୁଛି? ନାଗିବନି କିରେ? ଏଡ଼େ ଏଡ଼େ ବଡ଼ ନେତା ଆମ ସାଙ୍ଗରେ ଖରା ଖାଇବେ? ହେଇଟି ଭାଇ, ଟିକେ ଧୈର୍ଯ୍ୟ ତ ଧର। ଆ ଦେଖୁନାହାନ୍ତି, ଦେବୀ ଭାଇନା ଆମର ଧୀରେ ଧୀରେ ବାରଣ୍ଡା ଉପରକୁ ଉଠିଲେଣି। ଅଶୋକ ସାର୍ ବି ଠିକ ତାଙ୍କ ପଦାଙ୍କ ଅନୁସରଣ କରୁଛନ୍ତି, ମାନେ ସିଏ ବି ପାଦେ ପାଦେ ଉଠୁଛନ୍ତି। ନାଗୁଛି ଭିତରକୁ ଯିବା ପାଇଁ ପରମିଶନ ଅପେକ୍ଷାରେ ଅଛନ୍ତି ବୋଧେ। ଆଉ ଆସିଗଲା ରେ ଆସିଗଲା। କ'ଣ କହିଲେ? ଲସି? ନା ମ, ଲସି କିଏ ଦବ କିରେ? ଭିତରକୁ ଯିବାର ପରମିଶନ। ନା ମ, ଆମକୁ ନୁହଁ, ଦେବୀ ଭାଇନା ଆଉ ପଣ୍ଡା ଭାଇନାଙ୍କୁ। ଏଇ ଭାଇ ଦିଏଁ ଭିତରକୁ ଗଲେଣି। ଏତେବେଳେ ଯାଇ ଗୋଟେ କଥା ହେଲା, ଆଉ ନହେଲେ ଏଇନେ ନିନ୍ଦୁକ କ'ଣ ନାହିଁ କ'ଣ କହିଥାନ୍ତେ, ସଚିବ ଭିତରେ ହେଲେ ମନ୍ତ୍ରୀ ବାହାରେ। ହଉ, ଅଧଘଣ୍ଟା ତ ହେଇଗଲା, ଦେଖି ଭିତରୁ କିଏ ବାହାରୁଛନ୍ତି। ଆଲୋ ଇଏ ଆମ ଦେବୀ ଭାଇନା କ'ଣ ଗୋଟେ ଖୁସି ଖବର ଭିତରୁ ପାଇଗଲେ କି? ଇଏ କ'ଣ ଏମିତି ମୁରୁକି ମୁରୁକି ହସିକି ବାହାରିଲେଣି? ନା ମ, ତାଙ୍କୁ ଛାଡ଼, ଭିତରୁ ଆଉ କିଏ ବାହାରିଲେଣି ଦେଖ। ଆଲୋ ହେଇ, ହଇରେ ନାରାୟଣ, ଆଲୋ ଇଏ ପା ଆମ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସାରେ। ହେଇ, ତାଙ୍କ ପଛକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ବି ବାହାରିଲେଣି। ତା ମାନେ ଭିତରେ ଗୋଟେ ଜବର ମଧ୍ୟାହ୍ନ ଭୋଜନ ଚାଲିଥିଲା, ଆଉ ସେଇଆକୁ ଦେଖିକି ଆମ ଦେବୀ ଭାଇନା ପୁରା ସ୍ମାଇଲିଂ ମୁଡକୁ ପଳେଇ ଆଇଛନ୍ତି। କ'ଣ କହୁଛୁ ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ଇଏ ଅଦିନିଆ ଭୋଜନ ପଛର କାରଣ କ'ଣ? ଆରେ ହେ, ବିଜେପି ବିରୋଧୀ ମହାମେଣ୍ଟ ସେଇ କଥା କି? ନା ମ, ସେ କଥା ଆମେ କେମିତି କହିବୁ? ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ ନା। ଆଉ ହେଲେ ଇଏ ସାମ୍ବାଦିକ ଚୁପ୍ ହେଲେ ତ? ଆ ଦେଖୁନାହାନ୍ତି, ସାରେ ହାତ ହଲେଇକି ପାଟିରେ ସୁ ସୁ କରିକି ସାଇଲେଣ୍ଟ ହବାକୁ କହୁଛନ୍ତି। ହେଲେ ୟାଙ୍କର ତ କାଉ ବସାରେ ଧମଣା ପଇଛି। ନା ମ, ନାଗୁଛି ସାର୍ ଚିଡ଼ିଗଲେଣି ବୋଧେ। ଆଉ ଦେଖୁନାହାନ୍ତି କେମିତି ମୁହଁ କଲେଣି। ଆରେ ଭାଇ, ଟିକେ ଚୁପ୍ ତ ହୁଅ। ଆଉ ଏମିତି କେଁ କଟର ହେଲେ ଶୁଣିବଟା କ'ଣ ଲେମ୍ବୁ ଲୁଣ? ହଉ, ସବୁ ଚୁପଚାପ ହେଇଗଲେ। ଏବେ ସାର୍ କ'ଣ କହିଲେ ଶୁଣିଆ।
We had discussions for land in Puri to be given to the Bihar government.
ହେ ପ୍ରଭୁ, ତା ମାନେ ନୀତିଶ ଜି ଏଠିକି ଆଇଛନ୍ତି ପୁରୀରେ ଖଣ୍ଡେ ଜମି ନେବା ପାଇଁ, ଯୋଉଥିରେ ସେ ବିହାର ଭବନ ବନେଇବେ। ଦେଖିଲେ ତ, ସେ ଗୋଟେ କେତେ ମହତ କାମରେ ଆଇଛନ୍ତି, ହେଲେ ଇଏ ନିନ୍ଦୁକ କେତେ କୁଆଡ଼ୁ କ'ଣ ଗପୁଥିଲେ। ଆ କି କଥା ଆମେ ଦେଖିନାହାନ୍ତି ପୂର୍ବରୁ? ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ଦିଦି ମଝିରେ ଆସିକି ବଙ୍ଗ ଭବନ ପାଇଁ ଜମି ନେଇଥିଲେ, ଏବେ ନୀତିଶ ଜି ବିହାର ଭବନ ପାଇଁ ନେଲେ। ଆଉ ଦେଖିବା ଆଗକୁ ଆଉ କିଏ କିଏ ସବୁ ଜମି ନେବା ପାଇଁ ଆଉଛନ୍ତି, ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ବୁଝିଲେ ନାରାୟଣ, ଯାହାକୁ ମିଳିବା କଥା ମିଳିବ, ଆମେ ମୁଣ୍ଡ ପିଟିଲେ ବି ଆମକୁ ଡିସମିଲିଏ ମିଳିବାର ନାହିଁ। ତେଣୁ ଚାଲନ୍ତୁ ଅନ୍ୟତ୍ର କଟିଯିବା।